ବାଲିକୁଦା ବ୍ଲକ ତଣ୍ଡିକୂଳ ପଞ୍ଚାୟତର ଶଙ୍କର ସାହିଠାରେ ଉଦୟ ସୂର୍ଯ୍ୟ ସଂଗଠନର 14ତମ ପ୍ରତିଷ୍ଠା ଅନ୍ୱେଷଣ ଓ ଆଦର୍ଶ ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶାରଦା ପ୍ରସନ୍ନ ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଫୋକସ_ପ୍ଲସ ଓଡ଼ିଶାର ମୁଖ୍ୟ ସମ୍ପାଦକ ବା ପ୍ରତିଷ୍ଠାତା ଡକ୍ଟର ସୁଧାଂଶୁ ଶେଖର ରାଉତ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବାଲିକୁଦାର ଅଧ୍ୟକ୍ଷ, ଯୁବନେତା, ଯୁବ ଆଇନଜୀବୀ ପ୍ରକାଶ ପ୍ରଧାନ ଓ ସେମାନଙ୍କ ସହ ଅତିଥି ଭାବରେ ଯୋଗ ଦେଇଥିଲେ ନବନିର୍ମାଣ ଛାତ୍ର ସଂଗଠନର ରାଜ୍ୟ ଯୁବ ସଂଯୋଜକ ମନୋହର ଅଲ୍ଲୀ, ସମାଜସେବୀ ଦିଲ୍ଲୀପ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ମଞ୍ଚ ପରିଚାଳନା କରିଥିଲେ ପ୍ରିୟବ୍ରତ ଦାସ। ମଞ୍ଚ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧୀରେନ୍ଦ୍ର ବେହେରାଙ୍କୁ ଆଦର୍ଶ ସମ୍ମାନ 2026ରେ ସମ୍ମାନିତ କରିଥିଲେ। ଏହି ଅବସରରେ ଫୋକସ_ପ୍ଲସର ମୁଖ୍ୟ ସମ୍ପାଦକ ଲୋକମାନଙ୍କର ଓ ମଞ୍ଚର ଭଲ ପାଇବା ଦେଖି ଭାବବିହ୍ୱଳ ହୋଇ ନିଜର ମନର କଥା ନେଇ ପୂର୍ବରୁ ଘଟିଥିବା କାଳ ରାତିର କଥା ବଖାଣିଥିଲେ ଏବଂ ଗୋଟିଏ ବାର୍ତ୍ତା ରଖିଥିଲେ କି ଯଦି ଆପଣମାନଙ୍କର ଲକ୍ଷ୍ୟ ସ୍ଥିର ଅଛି ଏବଂ ସତ୍ ବାଟରେ ଆଗକୁ ବଢ଼ୁଛନ୍ତି, ତେବେ ଆପଣଙ୍କୁ କେବେ କିଏ କେଉଁଠି ବି ପଛକୁ ଟାଣିପାରିବ ନାହିଁ। ସେହିପରି ଅଧ୍ୟକ୍ଷ ପ୍ରକାଶ ପ୍ରଧାନ କହିଥିଲେ କି ଖାଲି ଟଙ୍କା, ସୁନା, ଗାଡ଼ି ଥିଲେ କିଏ କେବେ ବଡ଼ ହୋଇଯାଏ ନାହିଁ। ତେଣୁ ପ୍ରଥମେ କିଛି ଭଲ କର୍ମ ସହ ଯିଏ ସାଧାରଣ ଲୋକଙ୍କ କାର୍ଯ୍ୟରେ ଆସେ, ସେ ହିଁ ବାସ୍ତବରେ ପ୍ରକୃତ ମଣିଷ। ବାଲିକୁଦାରୁ ବିରୂପକ୍ଷ ରାୟଙ୍କ ରିପୋର୍ଟ, ଫୋକସ_ପ୍ଲସ।